ନମସ୍କାର, ଆଜିର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। କଥାରେ କୁହନ୍ତି ଯେ ଚାଷ ଅଛି ଯାହାର, କେଡ଼େ ସୁଖ ତାହାର। ମାତ୍ର ଚାଷୀ ଏବେ ପଡ଼ିଛି ଚିନ୍ତାରେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ଚିତ୍ର ଦେଖିଲେ ଆପଣ ଏହାକୁ ହୃଦୟଙ୍ଗମ କରିପାରିବେ। ରାଜ୍ୟର ଅନେକ ଅଞ୍ଚଳରେ ଆବଶ୍ୟକତାଠାରୁ ଅଧିକ ବର୍ଷା ହୋଇଥିବା ବେଳେ ବଣାଇ ଅଞ୍ଚଳର ଚାଷ ଜମି ମାଟି ଫାଟି ଆଁ କଲାଣି। ପରିସ୍ଥିତି ଏପରି ଯେ ଏହି ଅଞ୍ଚଳରେ ମରୁଡ଼ି ଭଳି ପରିସ୍ଥିତି ଦେଖାଦେଇଛି। ଆସନ୍ତୁ ଦେଖିବା ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଚାଷୀଙ୍କର ଏହି ଦୁଃଖ କାହାଣୀ।
ବଣାଇ ଉପଖଣ୍ଡର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଜୀବନ ଜୀବିକା ପାଇଁ ଚାଷ ହିଁ ପ୍ରମୁଖ ମାଧ୍ୟମ। ଚଳିତ ବର୍ଷ ବର୍ଷା ଋତୁ ଆସିବା ପରେ ଗୋଟିଏ ଦିନ ବର୍ଷା ହେବାରୁ ଏହି ଅଞ୍ଚଳର ଚାଷୀଙ୍କ ମୁହଁରେ ହସ ଫୁଟିଥିଲା। ହେଲେ ଦେଖିଲା ବେଳକୁ ଚାଷୀଙ୍କୁ ଦଗା ଦେଲା ମୌସୁମୀ। ଏବେ ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେଇଛି ବର୍ଷା। ଆଗକୁ ବର୍ଷା ହେବ ଭାବି ଚାଷୀ ହଳ କରିଦେଲେ ସିନା, ହେଲେ ତା ପରଠାରୁ ଆଉ ବର୍ଷାର ଦେଖା ନାହିଁ। ଏବେ ଚାଷ ଜମି ଫାଟି ଆଁ କଲାଣି, ଧାନ ତଳି ପାଚି ହଳଦିଆ ପଡ଼ିଗଲାଣି। ଯେଉଁଆଡ଼େ ଦେଖିଲେ ଖାଲି ପଡ଼ିଆ। ଆଉ କିଛି ଚାଷୀ ବର୍ଷା ହେବ ଭାବି ଏବେ ହଳ କରୁଛନ୍ତି। ଆଉ ଯାହାର ନାଳ ନିକଟରେ ଜମି ଅଛି, ସେମାନେ ପାଣି ପମ୍ପ ଲଗାଇ ଚାଷ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ କିରୋସିନ ଓ ପେଟ୍ରୋଲ ଦର ବୃଦ୍ଧି ବେଡ଼ି ଉପରେ କୋରଡ଼ା ଭଳି ହୋଇଛି। ଆଗକୁ ବର୍ଷା ନହେଲେ ଚାଷୀ ଋଣ ଓ ଧାର କରଜ କେମିତି ଶୁଝିବେ, ତାକୁ ନେଇ ପଡ଼ିଛନ୍ତି ଚିନ୍ତାରେ।
ଆଜ୍ଞା, ଚାଷ ତ ଚାରା ପକାଇଲୁ, ବର୍ଷା ଆସିଲା, ଠିକ୍ ହେଇଥିଲା, କିନ୍ତୁ ଏବେ ତ ବର୍ଷା ନାହିଁ। ଆମର ଜୁନ୍ ମାସରେ ଚାଷ ଆରମ୍ଭ କରିବା କଥା, ଜୁନ୍ ମାସରୁ ଆଡ଼େ ଆଷାଢ଼ ସରିକିରି ଶ୍ରାବଣ ଆସିଲା। ଆଉ ପ୍ରଥମରେ ବର୍ଷା ଦେଖେଇଲା, 2 ଦିନ ବର୍ଷା ହେଲା, ଝିପି ଝିପି ବର୍ଷା ହେଲା, ସେ ବର୍ଷାରେ ଖୁସି ହେଉଥିଲୁ ଆଜ୍ଞା। ଲାଷ୍ଟରେ ତ ବର୍ଷା ନାହିଁ। ଶେଷରେ ଆମର ଚାରା ସବୁ ନାଲ ହେଇଗଲାନି, ମାଟି ଫାଟିକିରି ଆଁ ହେଇଗଲାନି। ଏବେ ପୁଣି ମେସିନ୍ରେ ଚାଷ କରୁଛୁ। କିରୋସିନି ରେଟ୍ ବହୁତ, ପେଟ୍ରୋଲ ରେଟ୍ ବହୁତ, କେଉଁ ହିସାବରେ ଆମେ ଚାଷ କରିବୁ? କିରୋସିନି ଆଣିବୁ କେଉଁଠୁ? କିରୋସିନି ମିଳିବାର ନାହିଁ। ପେଟ୍ରୋଲ ଯେଉଁଟା ମିଳୁଛି ଆଜ୍ଞା, ସେ ପେଟ୍ରୋଲ ପୁଣି 104 ଟଙ୍କା ଲିଟର, ଲିଟର ପିଛା ନେଇଯାଉଛନ୍ତି। ଆମର ତ 8 ଘଣ୍ଟା 9 ଘଣ୍ଟା ଚାଲୁଛି ଏମିତି ମେସିନ୍ ଗୋଟେ କିଆରି ପ୍ରତି। ମାଟି ତ ପୁରା ଫାଟି ଯାଇଛି। କେମିତି କେଉଁ ପ୍ରକାରରେ କେମିତି କରିବୁ? ଲୋନ୍ କରି କରି ଲୋନ୍ ତ କରିଛୁ ଆଜ୍ଞା ବ୍ୟାଙ୍କ ଗାରେ। ଯଦି ଆମେ ଚାଷ କରିବୁ ନାହିଁ ହେଲେ ତ ଲୋନ୍ ସୁଝି ପାରିବୁ ନାହିଁ।
ପ୍ରାୟ ପ୍ରତି ବର୍ଷ ଜୁନ୍ ଶେଷ ଓ ଜୁଲାଇ ପହିଲାରେ ଧାନ ରୁଆ ଶେଷ ହୋଇଥାଏ। ହେଲେ ଏ ବର୍ଷର ସ୍ଥିତି ଅଲଗା। ଚଳିତ ବର୍ଷ ଚାଷ କାମରେ ବିଳମ୍ବ ହେବାରୁ ଚାଷୀଙ୍କ ମନରେ ଛନକା ପଶିଲାଣି। ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି। ଖାଲୁଆ ଜମିରେ ଅଳ୍ପ ପାଣି ଜମା ଥିବାରୁ କେତେକ ଚାଷୀ ଚାଷ କାମ କରୁଥିବା ବେଳେ ଅନ୍ୟମାନେ ମେସିନ୍ ଲଗାଇ ପାଣିର ବ୍ୟବସ୍ଥା କରୁଛନ୍ତି। ଚାଷୀଙ୍କ ଏଭଳି ଦୁଃଖ ନେଇ ଆମେ ବଣାଇ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ସ୍ୱଳ୍ପ ବୃଷ୍ଟିକୁ ସ୍ୱୀକାର କରିଛନ୍ତି। ତାଙ୍କ ସୂଚନା ଅନୁସାରେ ବଣାଇ ଉପଖଣ୍ଡର ବଣାଇ, ଗୁରୁଣ୍ଡିଆ, ଲହୁଣୀପଡ଼ା ଓ କୋଇଡ଼ା ବ୍ଲକର 45,788 ହେକ୍ଟର ଜମିରେ ଧାନ ଚାଷ ହୁଏ। ଏଥିରୁ ଏଯାଏଁ ମାତ୍ର 20% ଜମିରେ ଚାଷ କାମ ସରିଥିବା ବେଳେ ବାକି ଜମି ପଡ଼ିଆ ପଡ଼ିଛି। ସପ୍ତାହକ ଭିତରେ ବର୍ଷା ନହେଲେ ଚାଷୀଙ୍କ ପାଇଁ ସମସ୍ୟା ହୋଇପାରେ ବୋଲି କହିଛନ୍ତି କୃଷି ଅଧିକାରୀ।
ଆଜ୍ଞା, ଚାଷ କ'ଣ ହେବ ଆଉ ନାଇକି ବର୍ଷା ନାହିଁ, ପାଣି ନାହିଁ। ଅଷାଢ଼ ମାସ ହେଲା, ପହ୍ଲା ପକେଇ ଦେଇଛୁ, ପହ୍ଲା ନାଲିଆ ହେଇଗଲାନି। ହଳ ଯେ ଧରା ନାହିଁ, କିଛି ନାହିଁ, ଘାସ ହେଇଛି ଆଉ ମାଟି ଯେ ଫାଟି ଯାଉଛି ପହ୍ଲା ରୋଇଲା ବେଳେ। ଆଉ କୁଆଡ଼େ ପାଣି ଯେ ପହ୍ଲା ରୋଇବୁ? ଆଉ ଚାଷୀ ତ ମୁଣ୍ଡରେ ହାତ ଦେଇକି ବସିଲାଣି। ଶ୍ରାବଣ ମାସରେ ଯାହା ହେଲା କିଆରେ ଦୁଇ କିଆରେ ଚାଷ କରିଛନ୍ତି ଯେ ମାଟି ଫାଟିଗଲାନି, ଆଉ କ'ଣ କରିବେ? ବର୍ଷା ସବୁଆଡ଼େ ଉଠେଇଛି ଆଉ ବର୍ଷା ମୂଳୁ ନାହିଁ। ମେଘୁଆ କଲେ ଆମେ ଖୁସି ହେଇଯାଉଛୁ ଯେ ବର୍ଷା ହେବ, ଦେଖିଲା ବେଳେ ବର୍ଷା ନାହିଁ, କିଛି ନାହିଁ। ଆଉ ମୁଣ୍ଡରେ ଚାଷୀ ହାତ ଦେଲାଣି। ଋଣ ବାଡ଼ି ଯେ ବହୁତ କରିଛୁ, କୁଆଡ଼ୁ ଆଣିକିରି ଆମେ ସୁଝିବୁ?
45,788 ହେକ୍ଟରରୁ 13,375 ହେକ୍ଟର ହେଲା ଆମର କଭର ହେଇଛି ଏବେ ସୁଦ୍ଧା। ଏଥିରୁ ହେଲା ମାନେ ବୁଣା ଚାଷରେ ଆମର 18,056 ଆମର ଟାର୍ଗେଟ୍ ଥିଲା, ସେଥିରୁ ଆମର 12,436 ହେକ୍ଟର ହେଇଛି। ଆଉ ରୁଆରେ ମାତ୍ର 938 ହେକ୍ଟର ଆମର ଚାଷ ହେଇଛି।
ଆସନ୍ତା 2ରୁ 3 ଦିନ ଭିତରେ ବର୍ଷା ନହେଲେ ବଣାଇ ଅଞ୍ଚଳର ଚାଷୀ ହଇରାଣ ହେବା ଆଶଙ୍କା ପ୍ରକାଶ ପାଇଛି। ବଣାଇରୁ ରାକେଶ କୁମାର ପ୍ରଧାନଙ୍କ ରିପୋର୍ଟ, MBC TV.
ବର୍ଷାକୁ ଭରସା କରି ଚାଷୀ ଚାଷ କ୍ଷେତକୁ ଓହ୍ଲାଉଛି, କିନ୍ତୁ ଯେତେବେଳେ ବର୍ଷା ଆସୁନାହିଁ ଏଭଳି ଅବସ୍ଥାରେ ମରୁଡ଼ିର ଆଶଙ୍କା ଦେଖାଦେଉଛି। କାହିଁକି ଏତେ ବର୍ଷ ଧରି ଆମେ ଚାଷୀର କ୍ଷେତକୁ ପାଣି ଯୋଗାଇ ପାରିଲେ ନାହିଁ? କ'ଣ ରହିଗଲା ସମସ୍ୟା? ଆମ ସାଙ୍ଗରେ ଅଛନ୍ତି ରାକେଶ ପ୍ରଧାନ, ଯିଏକି ବଣାଇର ରିପୋର୍ଟର ଅଛନ୍ତି ଆମର। ସିଧା ଯିବା ତାଙ୍କ ପାଖକୁ। ରାକେଶ, ଯେ ଯେଉଁ ସମସ୍ୟା ବର୍ତ୍ତମାନ ଉତ୍ପନ୍ନ ହେଇଛି, ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପ୍ରଶାସନ ଉପରେ, ସରକାରଙ୍କ ଉପରେ, ଯେ କିଭଳି ଭାବରେ ଚାଷୀ ବର୍ତ୍ତମାନ ଅପେକ୍ଷା କରି ରହୁଛି ବର୍ଷାକୁ। କାହିଁକି ସେ ଅଞ୍ଚଳରେ ଏଭଳି ଯୋଜନା କରାଯାଇ ପାରିଲା ନାହିଁ ଯେ ଚାଷୀର କ୍ଷେତକୁ 12 ମାସ ପର୍ଯ୍ୟନ୍ତ ପାଣି ଯୋଗାଇ ଦିଆଯାଇପାରିବ? ସମସ୍ୟା କେଉଁଠି ରହିଲା?
ଦେଖନ୍ତୁ ଆଜ୍ଞା, ଆଷାଢ଼ ଯାଇ ଶ୍ରାବଣ ପଶିଗଲା, ଯୋଉଟା କି ଆଷାଢ଼ ମାସରେ ଚାଷ 70% ସରିଯାଇଥାଏ, କିନ୍ତୁ ଏ ବର୍ଷ ଶ୍ରାବଣ ମାସ ଆସିଲାଣି, ଚାଷ 10% ମାତ୍ର ହୋଇପାରିନାହିଁ। ଯୋଉଟା କି ବଣେଇ ଅଞ୍ଚଳରେ 4ଟା ବ୍ଲକ ରହିଛି, ବଣେଇ ସବଡିଭିଜନରେ 4ଟା ବ୍ଲକରେ ଟୋଟାଲ 45,000 ହେକ୍ଟର ଉପରେ ଉର୍ଦ୍ଧ୍ୱରେ ଧାନ ଚାଷ ହୁଏ, କିନ୍ତୁ ଏବେ ସୁଦ୍ଧା ଜୁଲାଇ ଶେଷ ସୁଦ୍ଧା ଏବେ ସୁଦ୍ଧା 5,000 ହେକ୍ଟର ମଧ୍ୟ ଚାଷ ହୋଇପାରିନାହିଁ, ଯାହାକି ବର୍ଷା ଭାବ ରହିଛି। ବର୍ଷା ଅଳ୍ପ ବୃଷ୍ଟିପାତ ହୋଇଥିଲା, ତାକୁ ଚାଷୀ ଆଖିରେ ରଖି ବର୍ଷାକୁ ଦେଖି ସେ ହଳ କରିଥିଲା, ଧାନ ବୁଣିଥିଲା, କିନ୍ତୁ ପରେ ଆଉ ବର୍ଷା ଦେଖା ଦେଇନଥିଲା, ଉଭାନ ହୋଇଯାଇଥିଲା, ଯାହା ଫଳରେ କି ଚାଷୀ ଆଉ ଚାଷ କାମ ଆଗେଇ ପାରୁନି।
ଆଚ୍ଛା ରାକେଶ, ସବୁଠାରୁ ପ୍ରସଙ୍ଗ ଯେତେବେଳେ ଆମେ କହୁଛନ୍ତି ଯେ କେତେ ଦିନ ପର୍ଯ୍ୟନ୍ତ ଗୋଟେ ଚାଷୀ ବର୍ଷାକୁ ଅନେଇ ବସି ରହିବ, କାରଣ ଟେକ୍ନୋଲୋଜି ଏତେ ବଢ଼ି ସାରିଛି ଆ ଭିତରେ ଯେ ଯେଉଁଠି ଆମେ ଚିନ୍ତା କରୁଛନ୍ତି ଡ୍ରୋନ୍ ମାଧ୍ୟମରେ ବିହନ ବୁଣାଯିବ, ମେସିନ୍ ମାଧ୍ୟମରେ ଗଛ ପୋତାଯିବ, ରୁଆଯିବ, ଧାନ ରୁଆଯିବ, ତଳି ପକାଯିବ, ତଳି ଉପଡ଼ାଯିବ, ଏବଂ ଡ୍ରୋନ୍ ମାଧ୍ୟମରେ ଯେଉଁ ଜୀବଜନ୍ତୁ ଅଛନ୍ତି ଚାଷକୁ କ୍ଷତି ବିକ୍ଷତ କରିଦେଉଛନ୍ତି ବା କ୍ଷତି ପହଞ୍ଚାଉଛନ୍ତି, ତାକୁ ମଧ୍ୟ ଜଗିବା ପାଇଁ ଆମେ ଚିନ୍ତା କରୁଛନ୍ତି। ଆମ ସାଙ୍ଗରେ ଅନେକ ଗୁଡ଼ିଏ ଦେଶ, ଛୋଟ ଛୋଟ ଦେଶ, ଯେଉଁମାନେ କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଲେ, କିନ୍ତୁ ସେ ଜାଗାରେ ଯଦି ଏବେ ବି ଆମ ଦେଶରେ ଚାଷୀ, ଆମ ରାଜ୍ୟରେ ଚାଷୀ ଅନେଇକି ରହିବ ଯେ ବର୍ଷା କେବେ ହେବ ସେତେବେଳେ ସେ ଚାଷ କରିବ, ଏ ପରମ୍ପରା ବା ଏ ଯେଉଁ ଧାରା ଗୋଟେ ଚାଲିଛି ତାକୁ ଭାଙ୍ଗିବା ପାଇଁ ସେ ଅଞ୍ଚଳରେ, ବଣେଇ ଅଞ୍ଚଳରେ ପ୍ରଶାସନ କିଛି ନିଷ୍ପତ୍ତି କାହିଁକି ନେଇପାରିଲା ନାହିଁ? କାହିଁକି ସେଠି ଲିଫ୍ଟ ଇରିଗେସନ୍ କରାଯାଇ ପାରୁନାହିଁ? ଅସୁବିଧା କେଉଁଠି ରହୁଛି?
ଦେଖନ୍ତୁ ସାର୍, ବଣେଇ ସବଡିଭିଜନରେ 4ଟା ବ୍ଲକ, ତ 4ଟି ବ୍ଲକ ଭିତରୁ ବଣେଇ ଯୋଉ ମୁଖ୍ୟ ବଣେଇ ସହର ରହିଛି, ବଣେଇ ବ୍ଲକ ରହିଛି, ସେଠି ଅନେକ 13ଟି ପଞ୍ଚାୟତ ରହିଛି। 13ଟି ପଞ୍ଚାୟତରୁ ଯୋଉ ଆମର ସେ କିଛି ପଞ୍ଚାୟତରେ ପାଣି ମାରୁଛି। ରୁକୁଡ଼ା ଜଳସେଚନ ପ୍ରକଳ୍ପ କହିକି ଏକ ପ୍ରକଳ୍ପ ତିଆରି ହେଇଛି, କିନ୍ତୁ ଯାହାକି କାର୍ଯ୍ୟକ୍ରମ 2 ବର୍ଷ ହେଇଗଲା, କିନ୍ତୁ ପାଣି ଏବେ ମଧ୍ୟ ଆସୁନାହିଁ ସେ ନାଳରେ, ଯାହା ଫଳରେ କି ଚାଷୀ ସେ ତାର ମାନେ ଉପଯୋଗ ହେଇପାରୁନାହିଁ। ଆଉ ଏବେ ଆପଣ କହିଲେ ସାର୍ କି ଆମର ବହୁତ ଉନ୍ନତି କଲାଣି ଚାଷ କ୍ଷେତ୍ରରେ, ଟ୍ରାକ୍ଟରରେ, ମେସିନରେ, ସବୁଥିରେ ଏବେ ରୁଆ କାର୍ଯ୍ୟ ଆରମ୍ଭ ହେଲାଣି, ଚାଷ କାମ ହେଲାଣି। କିନ୍ତୁ ସାର୍ ଦେଖନ୍ତୁ, ଏବେ କିରୋସିନି ରେଟ୍ 103 ଟଙ୍କା 4 ଟଙ୍କା ରହିଲାଣି, ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢିଯାଇଛି। ଯୋଉ ଅଞ୍ଚଳରେ ବର୍ଷା ହେଇପାରୁନି, ଖାଲୁଆ ଅଞ୍ଚଳରେ ଯାହା ଅଳ୍ପ ପାଣି ରହିଛି ସେଇଥିରେ ଲୋକ ଚାଷ କରୁଛନ୍ତି, କିମ୍ବା କୋଉ ଯୋଉ ନାଳ ପାଖରେ ନାଳ ଯାଇଛି କିମ୍ବା ବନ୍ଧ ଅଛି ସେଠୁ ମେସିନ ଯୋଗେ ପାଣି ଉଠେଇ ଚାଷ କରିବା ପାଇଁ ବି ଅସୁବିଧା ହଉଛି। କାହିଁକି ନା ଜଣେ ଚାଷୀ କରଜ କରି ଋଣ ଆଣି ସେ ଚାଷ କରିଥାଏ, କିନ୍ତୁ ସେ 103 ଟଙ୍କା ଲିଟର, 104 ଟଙ୍କା ଲିଟର କିରୋସିନି ଆଣି ମେସିନରେ ଚାଷ କରିବା କେତେ ଦୂର ସମ୍ଭବ ଆପଣ ଅନୁମାନ କରିପାରୁଥିବେ ସାର୍।
ଆଚ୍ଛା, ଯେଉଁ ରୁକୁଡ଼ା କଥା କହୁଛନ୍ତି ଆପଣ, ରୁକୁଡ଼ା ଜଳ ପ୍ରକଳ୍ପ ଗୋଟେ ତିଆରି ହେଇଥିଲା ଯେ ଚାଷ କ୍ଷେତକୁ ପାଣି ଯୋଗାଯିବ, କିନ୍ତୁ ଆପଣ କହୁଛନ୍ତି ଯେ 2 ବର୍ଷ ହେଲାଣି ସେ ଜାଗାରେ ପାଣି ଟୋପେ ବି ଆସିନାହିଁ, ତାହା କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। କାରଣ କ'ଣ ରହିଲା, କାହିଁକି କାର୍ଯ୍ୟକ୍ଷମ ହେଇପାରିଲା ନାହିଁ? ଯଦି କାର୍ଯ୍ୟକ୍ଷମ ହୋଇଥାନ୍ତା ବୋଧହୁଏ ଆଜି ଆପଣ ଯେଉଁ କହୁଛନ୍ତି 45,000 ହେକ୍ଟରରୁ ମାତ୍ର 5,000 ହେକ୍ଟର ଚାଷ ହେଇଛି ଏବଂ ଚାଷୀ ଅନେଇ ବସିଛି ବର୍ଷା ହେଲେ ଚାଷ କରିବ। ଏଭଳି ପରିସ୍ଥିତି ଦେଇକି ଅନ୍ତତଃ ଚାଷୀକୁ ଗତି କରିବାକୁ ପଡ଼ିନଥାନ୍ତା। ଅସୁବିଧା କେଉଁଠି ରହିଲା ଯେଉଁଥିପାଇଁ ସେ ରୁକୁଡ଼ା ଜଳ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ମାଧ୍ୟମରେ ଚାଷ କ୍ଷେତକୁ ପାଣି ଆସିଥାନ୍ତା, ତାହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ?
ଦେଖନ୍ତୁ ସାର୍, ରୁକୁଡ଼ା ପ୍ରକଳ୍ପ ତିଆରି ହେଲା, ତାକୁ ଚାଲୁ ବି କରାଗଲା, କିନ୍ତୁ ତାକୁ ଅନବରତ ଭାବେ ଯୋଉ ଆମର ଧାନ ଚାଷ ପାଇଁ ସେ ଉପଯୋଗୀ ହେଇପାରୁନାହିଁ। ତାକୁ ପାଣି କଣ ରହିଛି ଅସୁବିଧା ଜଣା ପଡୁନାହିଁ। ପାଣି ଡ୍ୟାମରେ ଆଭେଲେବୁଲ ପାଣି ରହୁନି ନା ତାଙ୍କର ଏଇ ଖରିଫ ଚାଷ ପାଇଁ ତାଙ୍କର ଯୋଜନା ରହିଛି କଣ ରହିଛି। କିନ୍ତୁ ଯେତେବେଳେ ନେତା ମନ୍ତ୍ରୀ କୁ ଚାଷୀମାନେ ଅଭିଯୋଗ କରିଥାନ୍ତି କି ସାର୍ ଆମ ଅଞ୍ଚଳରେ ପାଣି ନାହିଁ, ରୁକୁଡ଼ା କେନାଲ ଯାଇଛି କିନ୍ତୁ ସାର୍ ପାଣି ଆସୁନାହିଁ, ସେତେବେଳେ କିଛି ନେତା ମନ୍ତ୍ରୀଙ୍କୁ ସୁପାରିଶ କଲା ପରେ ସେମାନେ ଯେତେବେଳେ ତାଙ୍କର ସହଜ ସରକାରୀ ଯନ୍ତ୍ରୀଙ୍କୁ ଯେତେବେଳେ ସେଇ ରୁକୁଡ଼ା ଜଳସେଚନ ପ୍ରକଳ୍ପର ଯନ୍ତ୍ରୀଙ୍କୁ ଯେତେବେଳେ କଲ୍ କରିଥାନ୍ତି, ସେତେବେଳେ ସେ ପାଣି ଛାଡ଼ିଥାନ୍ତି ଦିନେ ଦୁଇ ଦିନ ପାଇଁ, ଯୋଉଥିରେ କି 5-10ଟା ଗାଁ ଅତିକ୍ରମ କରିକି ପାଣି ଆସିଲା ବେଳେ ସିଏ ମାନେ ଶେଷ ଗାଁ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରିନଥାଏ ସାର୍।
ଆଚ୍ଛା, ଏ ଯେଉଁ ରୁକୁଡ଼ା ଜଳ ପ୍ରକଳ୍ପ ଯାହା ଯେଉଁ କେନାଲ କହୁଛନ୍ତି, ଏ କେନାଲ କେଉଁ ନଦୀ ସହିତ ସଂଯୋଗୀକରଣ ହେଇଛି, ଯେଉଁ ନଦୀରୁ ଏଠିକି ପାଣି ଆସୁଛି?
ଏଇ ପ୍ରକଳ୍ପଟି ସାର୍ ମୂଷାପୋଷ, ରୁକୁଡ଼ାର ମୂଷାପୋଷ ବୋଲି ଗୋଟେ ଜାଗାରେ ସେଇଥିରେ ସାର୍ ଡ୍ୟାମ ତିଆରି ହେଇଛି। ସେଇ ଡ୍ୟାମ ରୁ ପାଣି ଆସିକି ସାର୍ ଲାଷ୍ଟରେ ଶେଷରେ ବ୍ରାହ୍ମଣୀ ନଦୀରେ ସାର୍ ମିଶିଛି।
ଆଚ୍ଛା, ଯେତେବେଳେ ସେ ଯେଉଁ ଆପଣ କହୁଛନ୍ତି ଯେଉଁ ଡ୍ୟାମରେ ପାଣି ଅଛି, ଯେତେବେଳେ ଚାଷୀ ଫୋନ୍ କରୁଛନ୍ତି ବା ଚାଷୀ ବାରମ୍ବାର ଦାବି କରୁଛନ୍ତି, ସେତେବେଳେ 2 ଦିନ ପାଇଁ ପାଣି ଛଡ଼ାଯାଉଛି। କ'ଣ ସେ ଡ୍ୟାମରେ ଜଳର ପତନ କମ୍ ଅଛି କି ନା କାହିଁକି ବାରମ୍ବାର ଚାଷୀଙ୍କୁ କହିବାକୁ ପଡ଼ୁଛି ଯେ ଜମିକୁ ଜଳ ଦିଅ ବୋଲି? ଅସୁବିଧା କ'ଣ ହେଉଛି ଯେଉଁଥିପାଇଁ ସେ ଡ୍ୟାମରୁ ପାଣି ଛଡ଼ା ଯାଇପାରୁନାହିଁ?
ସେମାନେ ସାର୍ କହୁଛନ୍ତି କି ଏଇ ଯୋଉ ଡ୍ୟାମ ଆମର ପ୍ରକଳ୍ପ ତିଆରି ହୋଇଛି, ଏହା ଧାନ ଚାଷ ପାଇଁ ତିଆରି ହୁଏନି, ଏ ଖରିଫ ଚାଷ ପାଇଁ ହେଇଛି।
ଆଚ୍ଛା, ଯଦି ଧାନ ଚାଷ ପାଇଁ ହେଇନାହିଁ, ଚାଷୀ ଯେହେତୁ ପାରମ୍ପରିକ ଚାଷ କରିଆସୁଛି ଧାନ ଚାଷ, ସେଥିପାଇଁ କିଛି ଯୋଜନା କରାଯିବା ଉଚିତ। ଯଦି ରବି ଫସଲ ପାଇଁ ବା ଖରିଫ ଫସଲ ପାଇଁ ସେ ଯେଉଁ ରୁକୁଡ଼ା ଡ୍ୟାମ୍ ଯେଉଁ କହୁଛନ୍ତି ଯେ ରୁକୁଡ଼ାର ଯେଉଁ ଡ୍ୟାମ୍ ଅଛି, ସେ ରୁକୁଡ଼ାରୁ ଡ୍ୟାମ୍ରୁ ପାଣି ଆସୁଛି, କିନ୍ତୁ ସେ ଜାଗାରେ ଯଦି ରବି ଫସଲ ପାଇଁ ବା ଖରିଫ ଫସଲ ପାଇଁ ଅଲଗା ସେ ପାଣି ଯୋଗାଉଛନ୍ତି, ତାହେଲେ ଧାନ ଚାଷ ପାଇଁ କାହିଁକି ଯୋଗାଇ ପାରିଲେ ନାହିଁ? ଅଲଗା ବ୍ୟବସ୍ଥା କାହିଁକି ହେଇପାରିଲା ନାହିଁ?
ହଁ ସାର୍, ଆମର ଲିଫ୍ଟ ପଏଣ୍ଟ ମଧ୍ୟ ରହିଛି, ଅନେକ ଗାଁରେ ଲିଫ୍ଟ ପଏଣ୍ଟ ମଧ୍ୟ ରହିଛି, ସେ ସବୁ ମଧ୍ୟ ବି କାର୍ଯ୍ୟକ୍ରମ ହେଇପାରୁନାହିଁ। ସରକାରଙ୍କ ସଠିକ ଯୋଜନା ସାର୍, ଅନେକ ଯୋଜନା ସରକାରଙ୍କ ଆସୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହଉଛି, କିନ୍ତୁ ଯୋଜନା ସଠିକ ଭାବରେ ପହଞ୍ଚି ପାରୁନି ଲୋକଙ୍କ ପାଖରେ। ସେଇଥିପାଇଁ ସାର୍ ଏଇ ଯୋଉ ଅସୁବିଧା ସମ୍ମୁଖୀନ ହଉଛନ୍ତି।
ଆଚ୍ଛା, ସେ ଯେଉଁ ଉପଖଣ୍ଡର ଯେଉଁ କୃଷି ଅଧିକାରୀ ଅଛନ୍ତି, ସେ ଏପର୍ଯ୍ୟନ୍ତ ବୁଲି ସେ ସମସ୍ୟା ଦେଖିଲେଣି କି? ଯେଉଁ ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ିକ କାମ କରୁନାହିଁ ବା ଅଚଳ ହେଇକି ପଡ଼ିଛି, ତାର କିଭଳି ଭାବରେ ତାକୁ ପୁଣି କାର୍ଯ୍ୟକ୍ଷମ କରାଯିବ ସେଥିପାଇଁ କୌଣସି ପଦକ୍ଷେପ ନେଲେଣି କି? ଅଧିକାଂଶ ଲିଫ୍ଟ ପଏଣ୍ଟ ଥାଏ ଯେଉଁ ଜାଗାରେ ଇଲେକ୍ଟ୍ରିଫିକେସନ୍ ହେଇପାରେ ନାହିଁ ବା ବିଜୁଳି ସେଠିକି ମିଳେ ନାହିଁ, ସେଠି କାଟି ଦିଆଯାଏ। ଏଗୁଡ଼ା ପ୍ରତି ଧ୍ୟାନ ଦେଲେଣି କି ସେ ଜାଗାରେ ଯିଏ କୃଷି ଅଧିକାରୀ ଅଛନ୍ତି?
ସାର୍, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିଥିଲେ ବର୍ଷା ନାହିଁ, ଆଗକୁ ମଧ୍ୟ ବର୍ଷା କେବେ ଆସିବ କଣ ଆସିବ କିଛି ଜଣା ପଡୁନାହିଁ। ଆଉ ସେ ମଧ୍ୟ ଚାଷୀଙ୍କ ସହଯୋଗ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ସେ ବିଷୟରେ ଆଉ ତାଙ୍କୁ ପଚାରି ନଥିଲୁ ସାର୍, କି ଲିଫ୍ଟ ପଏଣ୍ଟ ଉପରେ ପଚାରି ନଥିଲୁ।
ଆଚ୍ଛା, ଠିକ୍ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଟିକେ ରୋକିବି ରାକେଶ। ଆମ ସାଙ୍ଗରେ ଅଛନ୍ତି ବିଲୁ ମହାନ୍ତି, ସାମାଜିକ କର୍ମୀ ଅଛନ୍ତି ବଣାଇର, ତାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆପଣ ମୋତେ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ମହାନ୍ତି? ଶ୍ରୀଯୁକ୍ତ ମହାନ୍ତି, ଆପଣ ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ମୋତେ ଶୁଣିପାରୁଛନ୍ତି? ବୋଧେ ଆପଣଙ୍କ ସହିତ ଯୋଗାଯୋଗ ହେଇପାରୁନଥିଲା। ଆପଣ ମୋତେ ଭଲ ଭାବରେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆପଣ ସେ ଅଞ୍ଚଳର ଜଣେ ସାମାଜିକ କର୍ମୀ, କୃଷକମାନଙ୍କର ସମସ୍ୟା ଆପଣ ଭଲ ଭାବରେ ବୁଝିପାରୁଥିବେ। ବଣାଇ ଅଞ୍ଚଳର ବର୍ତ୍ତମାନ କୁହାଯାଉଛି ସେ ଜାଗାରେ ଯେଉଁ 4ଟି ବ୍ଲକ ଅଛି, ପାଖାପାଖି 45,000 ହେକ୍ଟର ଚାଷ ଜମି ଅଛି।
ହେକ୍ଟର। ଆଜ୍ଞା।
ତେଣୁ ସେ ଜାଗାରେ ଚାଷ ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 5000 ହେକ୍ଟର ଚାଷ ଜମି ମାନେ ଚାଷ ହେଇଛି, ଆହୁରି 40,000 ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି, ଆଜ୍ଞା।
ହେଇପାରିନି। ହେଇପାରିନି ସାର୍।
ଯେ ପର୍ଯ୍ୟନ୍ତ ଚାଷୀ, ଆମେ ଯେତେବେଳେ ଚାଷର କଥା କହୁଛନ୍ତି, ଆମଠାରୁ ଛୋଟ ଛୋଟ ରାଷ୍ଟ୍ର ଯେଉଁ ଭିଏତନାମ କୁହନ୍ତୁ, ଇସ୍ରାଏଲ କୁହନ୍ତୁ, ଏମାନେ କୃଷି କ୍ଷେତ୍ରରେ ବହୁତ ଆଗରେ ଅଛନ୍ତି, ଟେକ୍ନୋଲୋଜିକୁ ସେମାନେ ବ୍ୟବହାର କରୁଛନ୍ତି। କିନ୍ତୁ ସେଇଠି ଯଦି ଆମ ଦେଶର, ଆମ ରାଜ୍ୟର ଚାଷୀ ଅପେକ୍ଷା କରିକି ରହିବ ବର୍ଷା କେବେ ହେବ ସେତେବେଳେ ଚାଷ କରିବ, କାହିଁକି ଆମେ ସେମାନଙ୍କର ଚାଷୀର କ୍ଷେତକୁ ପାଣି ଯୋଗାଇ ଦେଇ ପାରିଲେ ନାହିଁ 12 ମାସ ପର୍ଯ୍ୟନ୍ତ ଯେ ସେ ସବୁବେଳେ ଚାଷ କରିପାରିବ?
ଆଜ୍ଞା।
କାହିଁକି, ସମସ୍ୟା କୋଉଠି ରହିଲା?
ଆଉ ସମସ୍ୟା ଆମର ବଣେଇ ଏରିଆରେ ଗୋଟେ ଲିଫ୍ଟ ଇରିଗେସନ ପଏଣ୍ଟ ସଂସ୍ଥା ଅଛି ସାର୍। LI office ଗୋଟେ ଅଛି ସେଠି, LI SDO ଜଣେ ଆପଏଣ୍ଟମେଣ୍ଟ ଅଛନ୍ତି।
ଆଜ୍ଞା।
ହଁ, ଜେଇ ସବୁ ଆପଏଣ୍ଟମେଣ୍ଟ ଅଛନ୍ତି, କିନ୍ତୁ ସେଇ ଚାଷ ଦିଗରେ ସେମାନେ ଧ୍ୟାନ ଦଉନାହାନ୍ତି। ତାପରେ ଯୋଉ ଗଭୀର ନଳକୂପ ଗୁଡା ସବୁ LI point ତରଫରୁ ଯୋଉ ଖୋଳା ହେଇଛି, ସେଠି ଇଲେକ୍ଟ୍ରିଫିକେସନ ଯାଇନାହିଁ ଏକ।
ଆଜ୍ଞା, ଆଜ୍ଞା।
ଦୁଇରେ ଯୋଉଠି ବି ନଳକୂପ ସବୁ ଖୋଳା ହେଇଛି, ସେ ଜେଇଙ୍କର ପଇସା ଖାଆନ୍ତୁ ନା କଣ ଇଏ କରନ୍ତୁ, ଘର ଡିଅ ପଏଣ୍ଟରେ ସେଗୁଡା ସବୁ ନଳକୂପ ଖୋଳା ହେଇଛି, ଯାହାଫଳରେ ସେମାନେ 5 ଡିସମିଲ 10 ଡିସମିଲ ଜାଗାରେ ସେମାନେ ନଳକୂପ ଖୋଳିଛନ୍ତି।
ହୁଁ ହୁଁ
ପ୍ରପରଲି ଲିଫ୍ଟ ଇରିଗେସନ କି ଚାଷ ଉପଯୋଗୀ ଜମିରେ ଖୋଳି ନାହାନ୍ତି।
ଆଚ୍ଛା।
ହେଲେ ଚାଷ ସାର ହେବ କେମିତି?
ଆଜ୍ଞା।
ହଁ, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରାଉରକେଲା, ତାଙ୍କୁ ମୁଁ ଥରେ କହିଥିଲି। ହଁ, ଏଇ ବିଷୟରେ ଦୃଷ୍ଟି ଗୋଚର ନେଇଥିଲି ଯେ ମୁଁ କହିଲି ସାର୍ ଏମିତି ଏମିତି ଘଟଣା ହେଇଛି, ଆପଣ ଟିକେ ଦୃଷ୍ଟି ଦିଅନ୍ତୁ, ଚାଷୀ ବହୁତ ମାନେ ହାହାକାର ହେଲେଣି ଯେହେତୁ ପାଣି ନାହିଁ ବଣେଇ ଏରିଆରେ, ଆଉ ତାକୁ ଟିକେ ଇଲେକ୍ଟ୍ରିଫିକେସନ କରନ୍ତୁ, ନହେଲେ ସେଇ ଘର ଯୋଉ ଜାଗା ପାଇଁ ଦେଇଛନ୍ତି ସେ, କିନ୍ତୁ ସିଏ ବି ଏବେ ନିରବଦ୍ରଷ୍ଟା ହେଇକି ଚୁପଚାପ ହେଇକି ବସିଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଆପଣ ଯାହା ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ା କିଛି କହିଲେ ଯେ କିଛି ଜାଗାରେ ଯେଉଁ ଜାଗାରେ ହେବା କଥା ସେ ଜାଗାରେ ଲିଫ୍ଟ ଇରିଗେସନ୍ ହେଇନାହିଁ, ଅନେକ ଲିଫ୍ଟ ପଏଣ୍ଟକୁ ଇଲେକ୍ଟ୍ରିଫିକେସନ୍ ନାହିଁ, ସେ ଜାଗାରେ ବିଦ୍ୟୁତ ସଂଯୋଗୀକରଣ ହୋଇନାହିଁ, ଯେଉଁଥିପାଇଁ ସେ କାର୍ଯ୍ୟକାରୀ କରାଯାଉ ନାହିଁ।
ଆଜ୍ଞା। ଆଜ୍ଞା। ନାଇଁ। ନାଇଁ। ନାଇଁ।
ଆପଣଙ୍କୁ ଲାଗୁନାହିଁ ଯେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସରକାର ଯେଉଁ କଥା କହୁଛନ୍ତି ଯେ ପ୍ରତି ଚାଷ କ୍ଷେତକୁ ପାଣି ଯୋଗାଇ ଦେବେ, ଜଳସେଚନ ବ୍ୟବସ୍ଥା ହେବ, କିନ୍ତୁ କେଉଁଠି ନା କେଉଁଠି ଯେଉଁ ସ୍ଥାନୀୟ ଯେଉଁ ପ୍ରଶାସନ ଅଛି ବା କୃଷି ଅଧିକାରୀ ଅଛନ୍ତି, ଏମାନେ କେବଳ ନିଜର ସିଟ୍ରେ ବସିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ନୁହନ୍ତି।
ହୁଁ। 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 ଆଜ୍ଞା। ଆଜ୍ଞା।
ସେମାନେ ଯାଇ ବୋଧହୁଏ ବୁଝିପାରୁନାହାନ୍ତି, ଚାଷୀର କ୍ଷେତକୁ କେବେ ଯାଉନଥିବେ, ଯାଉଥିଲେ ଅନ୍ତତଃ ଏ ସମସ୍ୟାକୁ ସେ ବୁଝିପାରିଥାନ୍ତେ ଯେ ଯେଉଁମାନେ ଆଜ୍ଞା।
ହୁଁ। ଆଜ୍ଞା। କେବେ ଯାଉନାହାନ୍ତି ସାର୍। ହଁ, କେବେ ଯାଉନାହାନ୍ତି। ତାଙ୍କୁ ମୁଁ ଏଇ ବିଷୟରେ ମୁଁ ଦୁଇ ଦୁଇ ଥର ତିନି ତିନି ଥର ଯାଇ ଅଫିସରେ ତାଙ୍କୁ ଜଣେଇଲି।
ହୁଁ।
ହଁ, ତାପରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସାଙ୍ଗରେ ବି କଥା ହେଲି, ସେବେ ଏବେ ପର୍ଯ୍ୟନ୍ତ ବି ସିଏ ସେଇ ପଏଣ୍ଟ ଗୁଡାକୁ କୌଣସି କଲେ ନାହିଁ। ଏଇ ଯୋଉ ଘର ଡିଅ ଲ୍ୟାଣ୍ଡ ସେ ଯୋଉ ଜେଇ ଯୋଉ ପଇସା ଖାଇକି ଯୋଉ ସବୁ 5 ଡିସମିଲ 10 ଡିସମିଲ କୂଅ ଖୋଳିଛନ୍ତି, ଡିପ୍ ବୋରୱେଲ କରିଛନ୍ତି, ତାକୁ ବି ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର ନେଲେ ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଯଦି ଏଇଭଳି ଚାଲେ, ଏକରେ ପ୍ରଥମ କଥା ଦେଖନ୍ତୁ ଓଡ଼ିଶାରେ ଚାଷର ଅବସ୍ଥା କ'ଣ ହେଲାଣି। ଏମିତି ଚାଷୀ ଆତ୍ମହତ୍ୟା କରୁଛନ୍ତି, ଋଣ ଭାରରେ ବୁଡ଼ିକି ଅଛନ୍ତି, ଅନେକ ଲୋକ ଚାଷ ଛାଡ଼ିଦେଲେଣି, ବରଂ ବାହାରକୁ ପଳେଇ ଯାଉଛନ୍ତି ଦାଦନ ଖଟିବା ପାଇଁ।
ଆଜ୍ଞା ହଁ।
ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କୃଷିରେ ସଂସ୍କାର ଆସିବ, ଲୋକମାନେ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବେ। ଆମେ କହୁଛନ୍ତି ଧାନ ଚାଷ ଛାଡ଼ି ଆପଣମାନେ ପରିବା ଚାଷ କରନ୍ତୁ।
ଆଜ୍ଞା।
ଯଦି ଧାନ ଚାଷକୁ ଆମେ ପାଣି ଯୋଗାଇ ଦେଇପାରୁନାହାନ୍ତି, ପରିବା ଚାଷ ପ୍ରତି ତ ଆହୁରି ଅଧିକ ପାଣି ଆବଶ୍ୟକତା।
ହଁ।
ତ କିଭଳି ଭାବରେ ଆମେ ଚାଷୀକୁ ଚାଷ କ୍ଷେତକୁ ଫେରେଇ ଆଣିବା?
ଆଜ୍ଞା ହଁ। ହଁ।
ସେ ଯେଉଁ ବିମୁଖ ହେଇଛି, କଥାରେ ଅଛି ଯେ ଚଷା ହୁଡ଼ିଲେ ବର୍ଷେ, ତେଣୁକରି ଯଦି ଚାଷ କ୍ଷେତକୁ ଆମେ ଚାଷୀକୁ ଆକୃଷ୍ଟ କରେଇ ପାରିବା ନାହିଁ, ଏଇଭଳି ସମସ୍ୟା ଲାଗି ରହିବ, ତେବେ କିଭଳି ଭାବରେ ଓଡ଼ିଶା ଚାଷରେ ଏକ ନମ୍ବର ହେବ?
ହୁଁ। ବର୍ଷେ। ଆଜ୍ଞା।
କେବଳ ଆମେ ଯଦି ଆୱାର୍ଡ଼ ନେଇଯାଆନ୍ତି ସବୁବେଳେ ନ୍ୟାସନାଲ ସ୍ତରରେ, ତାହା ଆମର ସଫଳତା ନୁହେଁ।
ଆଜ୍ଞା।
ଆମର ସଫଳତା ସେତେବେଳେ ହେବ ଯେତେବେଳେ ଆମେ ପ୍ରତି ଚାଷୀର ମୁହଁରେ ହସ ଦେଖିବା, ଚାଷ କ୍ଷେତରେ ପାଣି ଥିବ, ଜଳସେଚନ ହେଉଥିବ, ଆମ ଜମିରେ ସୁନାର ଫସଲ ଫଳୁଥିବ।
ହୁଁ।
ଏ ପ୍ରତି କାହିଁକି ଯେଉଁ ଅଧିକାରୀମାନେ ଅଛନ୍ତି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସେମାନେ ଏଥିପ୍ରତି ଉଦାସୀନ କାହିଁକି?
ସାର୍, କଣ ପାଇଁ ବୈମାତୃକ ଭାବ ସେମାନେ ପ୍ରକାଶ କରୁଛନ୍ତି ଆମେ ତ କହିପାରିବୁନି। ଚାଷୀ ବାର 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 ସେ ଅଫିସକୁ ଲୋକ ଦୌଡ଼ିବା ସତ୍ତ୍ୱେ ସେମାନେ ତାଙ୍କର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି କି।
ଦୃଷ୍ଟିଗୋଚର କଲେ ବି କର୍ଣ୍ଣପାତ ହଉନାହାନ୍ତି କି ଯାଇକି ସାଇଡରେ ଠିଆ ହେଇକି ପ୍ରକୃତରେ ଚାଷୀ ଏଇ ଅସୁବିଧା ପାଇଁ ସିଏ ଚାଷ କରିପାରୁନି, ତା ବିଷୟରେ ସେମାନେ ଶୁଣିବା ପାଇଁ ନାରାଜ। ତାହେଲେ ଚାଷୀ କାହାକୁ ଦେଖିକି ଚାଷ କରିବ, ଇଏ କରିବ? ଆଉ ହଜାର ଲକ୍ଷ ଲକ୍ଷ ଟଙ୍କାର ଋଣ ଭାର ସେ ଲ୍ୟାମ୍ପରୁ ଆଉ ଇଏରୁ ସୋସାଇଟିରୁ ନେଇ ଲାଷ୍ଟ ତ ସେଇ ସୁଇସାଇଡ କରିବା ଛଡା ଆଉ ତାର କୌଣସି ପ୍ରକାର ପନ୍ଥା ନାହିଁ।
ଆଜ୍ଞା, ଯେତେବେଳେ ମଣ୍ଡି କଥା ଆସୁଛି, ଆମେ ମଣ୍ଡି ତିଆରି କରିଦେଇଛନ୍ତି, ଚାଷୀମାନେ ବଜାର ଉପଯୁକ୍ତ ବଜାର ମିଳିବ, ଚାଷୀ ନିଜ ଫସଲକୁ ବିକ୍ରି କରିବ। ମଣ୍ଡି ପାଇଁ ବି ଆମେ ପଇସା ଖର୍ଚ୍ଚ କରୁଛନ୍ତି, ସ୍ୱତନ୍ତ୍ର ମଣ୍ଡି ତିଆରି ହେଉଛି। କିନ୍ତୁ ଯଦି ଚାଷ କ୍ଷେତ୍ରରେ ଫସଲ ନଥିବ, ସେ ଫସଲକୁ ନେଇ କେଉଁ ମଣ୍ଡିରେ ବିକ୍ରି କରିବ? କାରଣ ପାଣି ତ ଆମେ ଯୋଗାଇ ପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କୁ ଲାଗୁନାହିଁ ଯେଉଁମାନେ ଆପଣଙ୍କ ଭଳି ସାମାଜିକ କର୍ମୀ ଅଛନ୍ତି, ଯେଉଁମାନେ ଆକ୍ଟିଭିଷ୍ଟ ଅଛନ୍ତି, ସେମାନେ ଅନ୍ତତଃ ଆଗକୁ ଆସିବାର ଆବଶ୍ୟକତା ଅଛି? ଏବେ ଅନ୍ତତଃ ସେଇ ଶୋଇ ରହିଥିବା ପ୍ରଶାସନକୁ ଚେତେଇବା ପାଇଁ ଆପଣମାନେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି?
କାର୍ଯ୍ୟାନୁଷ୍ଠାନ ନେଲେ ବି ସାର୍ ସେମାନେ ଶୁଣିବା ପାଇଁ ନାରାଜ। ଆମର ତ ସରକାର ଚୁପଚାପ, ସରକାରଙ୍କୁ ବି ଲେଖିକି ଦେଲେ ବି ସରକାର ତାର କୌଣସି ପ୍ରକାର, ମୁଁ କେତେ ଥର ଲେଖିକି ଦେଇଛି, ଆଉ ତାପରେ ତାର କୌଣସି ପ୍ରକାର ରିପ୍ଲାଏ ନାହିଁ ନା ଇନକ୍ୱାରି ନାହିଁ। ହେଲେ ତାର ସାର୍ କଣ କରିବେ? ଆପଣ ଥରେ କହିବେ, ଦିଥର କହିବେ, ତୃତୀୟ ଥରକୁ ଲାଷ୍ଟରେ ଚୁପ ହେଇକି ରହିବେ ନା ନାହିଁ?
ଆଚ୍ଛା, ତ ସେମାନେ ଆପଣ କହୁଛନ୍ତି କାନରେ ତୁଳା ଦେଇ ଦେଇଛନ୍ତି?
କାନରେ ତୁଳା ଦେଇକି ସେମାନେ ଶୋଇଛନ୍ତି।
ଆଚ୍ଛା, ଅନେକ ଅନେକ ଧନ୍ୟବାଦ।
ଆପଣ ଇନକ୍ୱାରି କରନ୍ତୁ ସାର୍, LI ଡିପାର୍ଟମେଣ୍ଟରେ ଯାଇକି ଇନକ୍ୱାରି କରନ୍ତୁ, ପୁରା ଅଫିସ ଷ୍ଟାଫ ସାରା ଶୋଇଛନ୍ତି।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଇଏ ଥିଲେ ସାମାଜିକ କର୍ମୀ ବଣେଇର, ଯେ ଅନେକ ଥର ନିଜ ତରଫରୁ ପ୍ରୟାସ କରିଛନ୍ତି ଯେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କୁ ଏ ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ। ଯେଉଁ ଜାଗାରେ ଲିଫ୍ଟ ଇରିଗେସନ୍ ହେବା କଥା ସେ ଜାଗାରେ ହୋଇନାହିଁ, ଯେଉଁ ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ିକୁ ବିଦ୍ୟୁତ ସଂଯୋଗ କରାଯିବା କଥା ତାହା ମଧ୍ୟ କରାଯାଇ ନାହିଁ। ଏସବୁର ସମସ୍ୟାକୁ ଦେଖିବା ପାଇଁ ନିଜ ଆଖିରେ ଅନ୍ତତଃ ବାରମ୍ବାର ସେ ଯାଇଛନ୍ତି, ଅଧିକାରୀମାନଙ୍କୁ କହିଛନ୍ତି, କିନ୍ତୁ ଅଧିକାରୀମାନେ ସେଥିପ୍ରତି କର୍ଣ୍ଣପାତ କରିନାହାନ୍ତି ଏବଂ କହୁଛନ୍ତି ଯେ ସେଠିକାର ଯେଉଁ ଅଫିସ୍ ଅଛି ସେ ଅଫିସ୍ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଶୋଇଛନ୍ତି, ନିଦା ବିଷ୍ଣୁ, ଯେ ଚାଷୀ କେଉଁଭଳି ଭାବରେ ସମସ୍ୟାରେ ଗତି କରୁଛି ତା ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଆମ ସାଙ୍ଗରେ ଆମ ରିପୋର୍ଟର ଥିଲେ ରାକେଶ କୁମାର ପ୍ରଧାନ। ରାକେଶ, ପୁଣି ଥରେ ଫେରିବାକୁ ଚାହିଁବି ଆପଣଙ୍କ ପାଖକୁ, ଯେ ଆପଣ ଶୁଣୁଥିଲେ, ନିଜେ କହୁଥିଲେ ବିଲୁ ମହାନ୍ତି ବାରମ୍ବାର କହିବା ପରେ ମଧ୍ୟ ତାଙ୍କ ପାଖକୁ ବା ଅଧିକାରୀମାନଙ୍କର କାନରେ ଯେମିତି ସେମାନେ ତୁଳା ଦେଇ ବସିଛନ୍ତି। ସରକାର ଯେତେ ଟଙ୍କା ଖର୍ଚ୍ଚ କରନ୍ତୁ ତାର କୌଣସି ସୁଫଳ ମିଳିପାରିବ ନାହିଁ ଯେ ପର୍ଯ୍ୟନ୍ତ ସରକାରଙ୍କର ଯୋଜନା ଗୁଡ଼ିକ ଏଇ ଯେଉଁ ଜମିରେ କାର୍ଯ୍ୟାନ୍ୱୟନ ନ ହେବ ବା ଏଇ ଜମିରେ ଯଦି ସେ ଯେଉଁ ଯୋଜନା ଗୁଡ଼ିକ ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ ସରକାରଙ୍କର ଯୋଜନା ପାଣିରେ ପଡ଼ିବା ଭଳିଆ ହେବ, ସବୁ ଟଙ୍କା ପାଣିରେ ପଡ଼ିବ। ବର୍ତ୍ତମାନ ପ୍ରସଙ୍ଗ ଉଠୁଛି ଯେ ଏତେ ଘଟଣା ପରେ ଯଦି ଜିଲ୍ଲାର କୃଷି ଅଧିକାରୀମାନେ ନୀରବ ବସୁଛନ୍ତି, ତ ସେମାନଙ୍କୁ ନିଦରୁ ଉଠେଇବା ପାଇଁ କ'ଣ କରାଯାଇପାରେ? ରାକେଶ।
ହଁ ସାର୍, ଆମେ ଏଇ 2 ଦିନ ତଳେ ମୁଁ ନ୍ୟୁଜ କଭର କରିବା ପାଇଁ ଯାଇଥିଲି ଗୋଟେ ଜାଗାକୁ ସାର୍। ସେ ହଉଛି ବଣେଇ ଉପଖଣ୍ଡର ଲହୁଣୀପଡା ବ୍ଲକ ଅନ୍ତର୍ଗତ ହଳଦୀକୁଦର ଗ୍ରାମ ପଞ୍ଚାୟତର ରଞ୍ଜ ବୋଲି ଗୋଟେ ଗ୍ରାମ ରହିଛି ସାର୍, ଯୋଉଠିକି ଆମ ବଣେଇର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ ସାର୍ 7ଟି ବୋରୱେଲ ଖୋଳା ଯାଇଛି ଚାଷ ପାଇଁ, କିନ୍ତୁ 7ଟି ବୋରୱେଲରୁ ସାର୍ 7ଟି ଯାକ ଅଚଳ ହୋଇ ପଡିଛି। ଏକ ବର୍ଷ ହେଇଗଲା ବୋରୱେଲ ଖୋଳା ହେଇଛି ଚାଷ ପାଇଁ, କିନ୍ତୁ ଆମେ ଯେତେବେଳେ ତାଙ୍କ ପାଖରୁ ଅଭିଯୋଗ ଆସିଥିଲା, ଆମେ ତାଙ୍କ ପାଖରେ ଯାଇକି ପହଞ୍ଚିଥିଲୁ। ସେଇଠି ପହଞ୍ଚିଲା ପରେ ଯାଇକି ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଚାଷୀଙ୍କ ସହିତ। ତାଙ୍କ କହିବା ମତ ହେଲା, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରକଳ୍ପ ମଧ୍ୟ ଆସୁଛି ଆମ ପାଖକୁ, ଆମ ଆଦିବାସୀ ପାଉଡି ଭୂୟାଁ ଲୋକ ଆମ ପାଖକୁ ଆସୁଛି, କିନ୍ତୁ ଏଠି ତିଆରି କରିକି ଥରେ ପଳେଇଲା ପରେ ସେମାନେ ଆଉ ସେ ଚାଲୁଛି ନା ଚାଲୁନି କେହି ଆଉ ଆମ ପାଖକୁ ଆସୁନାହାନ୍ତି। ଯାହା ଫଳରେ କି ଆମର 2 ଦିନ ଚାଲିଲା ପରେ ମେସିନ ବନ୍ଦ ହେଇକି ପଡିଛି। ଏକ ବର୍ଷ ହେଇଗଲା ସେ ମେସିନ ସେମାନେ ଲଗେଇ ଦେଇକି ପଳେଇଗଲେ, କିନ୍ତୁ କେହି ଆଉ ଦେଖିବା ପାଇଁ ଆସିଲେ କି ନାହିଁ କି ସେ ମେସିନ ଚାଲୁଛି ନା ଅଚଳ ଅଛି ନା କଣ ଅସୁବିଧା ଅଛି, ପାଣି ବାହାରୁଛି ନା ନାହିଁ, କେହି ଆଉ ସେ ଜାଗାକୁ ଆସୁନାହାନ୍ତି। ଏଇ ଜିନିଷକୁ ନେଇକି ଆମେ ପ୍ରସଙ୍ଗକୁ ନେଇକି ଆମେ ବାରମ୍ବାର ଅଭିଯୋଗ କରିଥିଲୁ ବୋଲି ଚାଷୀ କହିଥିଲେ କାର୍ଯ୍ୟାଳୟରେ। କିନ୍ତୁ ଆମେ ଯେତେବେଳେ ଯାଇକି କାର୍ଯ୍ୟାଳୟ ସେ ବାବଦରେ ଆମେ ଅଧିକ ବୁଝିବା ପାଇଁ ଯେତେବେଳେ ଆମେ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟକୁ ଯାଇଥିଲୁ, ସେଇଠି ଯିଏ ଯନ୍ତ୍ରୀ ଅଛନ୍ତି, ମୁଖ୍ୟ ଯନ୍ତ୍ରୀ, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ତ ସେ କହିଥିଲେ କି ସାର୍ ଦେଖନ୍ତୁ, ମୁଁ ଏବେ ରାଉରକେଲା ପ୍ଲସ ବଣେଇ ଦୁଇଟା ଜାଗାରେ ଅଛି।
ଆଚ୍ଛା, ମୁଁ ଏଠି ଟିକେ ରୋକିବି ରାକେଶ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି।
ଆଉ
ଆମ ସାଙ୍ଗରେ ଯୋଗ ଦେଇଛନ୍ତି ରୁଦ୍ରଦେବ ରାଉତ, ଜିଲ୍ଲା କୃଷି ଅଧିକାରୀ ବଣାଇରେ। ଶ୍ରୀଯୁକ୍ତ ରାଉତ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ରାଉତ, ଆପଣ ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ରାଉତ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ହଁ, ସ୍ୱାଗତ ସ୍ୱାଗତ ସାର୍।
ସାର୍, ଆକ୍ଚୁଆଲି ଯେତେବେଳେ ଆମେ ଦେଖୁଛନ୍ତି, ଆମେ ସମସ୍ତେ ବୋଧହୁଏ ଗୋଟେ କୃଷି ପ୍ରଧାନ ରାଜ୍ୟର ବାସିନ୍ଦା, ସମସ୍ତଙ୍କର ଯଦି ଆପଣ ଦେଖିବେ ସମସ୍ତେ କେହି ନା କେହି, ମୁଁ ହୁଏ ଆପଣ ହୁଅନ୍ତୁ, ସମସ୍ତେ ଆମ ପରିବାର କେବେ ପୂର୍ବପୁରୁଷ ଯେଉଁମାନେ ଥିଲେ ସେମାନେ କୃଷିକୁ ହିଁ ଗୁରୁତ୍ୱ ଦେଇ ସେଇଥିରେ ଆମେମାନେ ସମସ୍ତେ ବଢ଼ିଛନ୍ତି କୃଷି ଘରେ।
ସାର୍ ସାର୍
କିନ୍ତୁ ଯେତେବେଳେ ବର୍ତ୍ତମାନର କୃଷିକୁ ଦେଖୁଛନ୍ତି ଆମେ, ଯେ ସେ ସମୟରେ ଯେଉଁ କୁହାଯାଉଥିଲା ଯେ ଚାଷ କାମ ଯାହାର କେଡ଼େ ସୁଖ ତାହାର, ଏବେ ଲାଗୁଛି ଯେ ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ଏବଂ ଅଭିଯୋଗ ହୁଏ ଯେ ଯେଉଁମାନେ କୃଷି ଅଧିକାରୀ ଅଛନ୍ତି, ଜିଲ୍ଲାରେ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ କୃଷକ ପ୍ରତି ଆଖି ବୁଜି ଦେଇଛନ୍ତି, ସେମାନେ ଦେଖୁନାହାନ୍ତି ସେମାନଙ୍କର ସମସ୍ୟା ବା ବୁଝିପାରୁନାହାନ୍ତି।
ସାର୍ ହୁଁ
ମୁଁ ବୁଝିପାରୁନାହିଁ ଯେ କୃଷି ଘରରୁ ଆସିଥିବା ଗୋଟେ ପିଲାଟେ ଯେତେବେଳେ ଅଧିକାରୀ ହେଇଯାଉଛି, ସେ କାହିଁକି ଅନ୍ୟର ସମସ୍ୟାଟା ବୁଝିପାରୁନି?
ସାର୍
ଆଉ ଗୋଟେ କୃଷକର କାହିଁକି ସେ ଅଞ୍ଚଳରେ ଆମେ ଚାଷୀର ଜମିକୁ 12 ମାସ କାହିଁକି ପାଣି ଦେଇପାରୁନାହାନ୍ତି? ପଇସା ତ ସାର୍ ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ସରକାର କରୁଛନ୍ତି, କିନ୍ତୁ ଲିଫ୍ଟ ଇରିଗେସନ୍ କେଉଁ ଜାଗାରେ ଅଚଳ, କେଉଁ ଜାଗାରେ ଲିଫ୍ଟ ଇରିଗେସନ୍କୁ ଲିଫ୍ଟ ପଏଣ୍ଟକୁ ଇଲେକ୍ଟ୍ରିଫିକେସନ୍ ନାହିଁ।
ହୁଁ
ଏ ସମସ୍ୟାର କେବେ ସମାଧାନ କରିବା ଆମେ?
ହୁଁ
ମୁଁ ଅଭିଯୋଗ ଆପଣଙ୍କ ଉପରେ କରୁନାହିଁ, କ୍ଷମା କରିବେ, ମୁଁ ଆପଣଙ୍କ ଅଭିଯୋଗ ବି କରୁନି।
ସାର୍ ହୁଁ
କାହିଁକି ଆମେ କରିପାରିଲେ ନାହିଁ? ଯେଉଁଠି ଆମେ ଭିଏତନାମ ଏବଂ ଜାଣିଥିବେ ଆପଣ ଇସ୍ରାଏଲ ଭଳି ଜାଗାରେ ସେମାନେ କେତେ ଟେକ୍ନୋଲୋଜି ଆଗକୁ ପଳେଇଲେଣି, ଆମ ଚାଷୀ ଆଜି ବି ବର୍ଷାକୁ ଅନେଇକି ବସିଛି, ବର୍ଷା ହେଲେ ସେ ଚାଷ କରିବ।
ହୁଁ ହୁଁ
କେବେ ସୁଧାରିବା ଆମେ ଆମ ସମସ୍ୟା?
ମାନେ ସେଟା ତ ଆମ ଦ୍ଵାରା, ମାନେ ତଳ ଲେଭେଲ କର୍ମଚାରୀ ମାନଙ୍କ ଦ୍ଵାରା ହେଇପାରିବନି, ବୁଝିଲେ। ଆମର ଯଦି ଗଭର୍ଣ୍ଣମେଣ୍ଟ ଯଦି ସେ ପଦକ୍ଷେପ ନିଅନ୍ତେ, ତାହେଲେ ଆମେ କିଛି ସୁଧାରି ପାରିବା।
ଆଜ୍ଞା, ନାଇଁ, ମୁଁ ଜାଣିବାକୁ ଚାହୁଁଛି, ଯେହେତୁ ଆପଣ ଜିଲ୍ଲାର କୃଷି ଅଧିକାରୀ, ଆପଣ ତ ନିଶ୍ଚୟ ସେ ସମସ୍ୟା ଗୁଡ଼ାକ ସହିତ ମାନେ ଜଡ଼ିତ ଥିବେ, ଜାଣିଥିବେ, ସମସ୍ୟା ଭିତରେ ଅବଗତ ଥିବେ।
ସାର୍। ଜଡ଼ିତ। ହୁଁ ହୁଁ
ସରକାରଙ୍କୁ କାହିଁକି ଆ ଉପରେ କୁହାଯାଇପାରୁନି? ସରକାର କହୁଛନ୍ତି ଆମେ ପଇସା ଦେଉଛୁ। ଏବେ ଯାହା ଜଷ୍ଟ ମୋର ଯେ ରିପୋର୍ଟର ଅଛନ୍ତି ସେ କହୁଛନ୍ତି ଗୋଟେ ଜାଗାରେ 7ଟି ଲିଫ୍ଟ ଇରିଗେସନ୍ ହେଇଛି, କିନ୍ତୁ ସେ 7ଟି ଯାକ ବର୍ଷେ ହେଲା ଅଚଳ।
ହୁଁ
ପରବର୍ତ୍ତୀ ସମୟରେ ଆମେ ଚିନ୍ତା କଲେନି ସେଠି ଯଦି ଠିକ୍ ଭାବରେ ଚାଲୁଛି, ପାଣି ବାହାରୁଛି କି ନାହିଁ।
ହଁ ହୁଁ
ଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଯଦି ଆମେ ସୁରୁଖୁରୁରେ, କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଆପଣ ନିଜେ ଜଣେ କୃଷି ଅଧିକାରୀ, ଧୀରେ ଧୀରେ ବର୍ତ୍ତମାନ ପିଢ଼ି କୃଷିଠୁ ଦୂରେଇ ଯାଉଛି, ଆମେ ଚାଷ କରିବାକୁ ଆଉ ଚାହୁଁନାହାନ୍ତି, ବାହାରକୁ ପଳାଉଛନ୍ତି ବରଂ ଦାଦନ ଖଟିବା ପାଇଁ।
ହୁଁ ସାର୍ ହୁଁ ହୁଁ
କେମିତି ଫେରେଇକି ଆଣିବା ସେ କୃଷକମାନଙ୍କୁ ତାଙ୍କ ଚାଷ ଜମିକୁ, ସେ ଚିନ୍ତା ବୋଧେ ମୋର, କାରଣ ଆଜି ଯେହେତୁ ଆଗାମୀ ଦିନରେ ଖାଦ୍ୟ ସଙ୍କଟ ଦେଖାଦେବ, ଏବେ ହୁଏତ ଆମେମାନେ ଚିନ୍ତା କରିନାହାନ୍ତି, କେମିତି ସୁଧାରିବା?
ହୁଁ ହୁଁ ସାର୍।
ମୁଁ ଚାହୁଁଛି ଆପଣଙ୍କ ଠାରୁ ଗୋଟେ ସଜେସନ୍ ନେବା ପାଇଁ, ଅନ୍ତତଃ ସମସ୍ତେ ଦର୍ଶକ ଜାଣନ୍ତୁ।
ନା ଯେ ଆପଣ ତ ହଠାତ୍ କରି ପଚାରିଦେଲେ, ବୁଝିଲେ ନା।
ହୁଁ
ଆଉ ମୁଁ ଆଉ କଣ ସଜେସନ ଦେବି? ଆମର ସରକାର ତ ସବୁବେଳେ କହୁଛନ୍ତି ପାଣି ସୁବିଧା କରିବେ, ସମସ୍ତଙ୍କୁ ଜଳସେଚନ ଯୋଗେଇବେ।
ଆଜ୍ଞା
ଆଉ ଆମେ କର୍ମଚାରୀ ସେଠି ତ କିଛି କରିପାରିବୁନି ନା। ଆମେ ଗୋଟେ ଗୋଟେ ଡିପାର୍ଟମେଣ୍ଟ, ଯୋଉ ପାଣି କଥା ହେଲା ସେଟା ଲିଫ୍ଟ ଇରିଗେସନ ପଏଣ୍ଟ ବୁଝିବ, ମିଡିୟମ ଇରିଗେସନ ପଏଣ୍ଟ ବୁଝିବ, ବୁଝିଲେ ନା।
ଆଜ୍ଞା ଆଜ୍ଞା
ଆମର କାମ ହେଲା ଏଗ୍ରିକଲଚର ହିସାବରେ ସେଠି ଆମେ ସେ ପାଣିକୁ ନେଇ ଚାଷ କରିବା କଥା।
ଆଜ୍ଞା ଆଜ୍ଞା, ମୁଁ ବୁଝୁଛି ସାର୍, ଆପଣଙ୍କର ଯେହେତୁ ବିଭାଗ ସେଟା ନୁହଁ, କିନ୍ତୁ ଆପଣମାନେ ବେଶୀ ଚିନ୍ତିତ ହେଉଥିବେ କୃଷକମାନଙ୍କ ପାଇଁ, ମୁଁ ଜାଣିଛି।
ହୁଁ ହୁଁ ହୁଁ
କାରଣ ଆପଣ ଯେହେତୁ ଆପଣ ଚାହାନ୍ତି ଯେ ଆପଣ ସମସ୍ତେ ଯେତେ କୃଷି ଅଧିକାରୀ ଅଛନ୍ତି ସମସ୍ତେ ଚାହାନ୍ତି ଯେ କୃଷକ ଭଲରେ ଦୁଇ ପଇସା ରୋଜଗାର କରୁ, ଭଲ ଫସଲ ଫଳୁ, ଏବଂ ଏଇଟା ସମସ୍ତେ ଚାହାନ୍ତି।
ନିଶ୍ଚୟ ହଁ। ହୁଁ
କାରଣ ଆ ଦ୍ୱାରା ଯଦି ଜମି ଉର୍ବର ହେବ, ଜମିରେ ଭଲ ଫସଲ ଫଳିବ, ପ୍ରତ୍ୟେକ ଲୋକ ଖୁସି ହେବ।
ହୁଁ
କିନ୍ତୁ ସେଇ ଯେଉଁ ସମସ୍ୟା ଗୁଡ଼ିକ ସହିତ ହୁଏତ ଏମିତି ହେଇପାରୁଛି କି ସାର୍ ଯେ ଆପଣ କୃଷି ବିଭାଗ ଏବଂ ଲିଫ୍ଟ ଇରିଗେସନ୍ ପଏଣ୍ଟ ଭିତରେ ଯେଉଁ ଯୋଗସୂତ୍ର ରହିବା କଥା ସେଥିରେ କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ରହିଯାଉଛି କି?
ନା ନା, ରହୁନି, ଆମର ଯୋଗାଯୋଗ ଠିକ ଅଛି ସମସ୍ତଙ୍କ ସହିତ।
ତାହେଲେ କାହିଁକି ହେଇପାରୁନି? ଏ ଯେତେବେଳେ ଚାଷୀ ଅଭିଯୋଗ ବାରମ୍ବାର କରୁଛି, ସେ କଥା ତ ଆପଣଙ୍କ ପାଖରେ ବି ଚାଷୀ ଜଣାଉଥିବ, କାରଣ ଆପଣ ବି ଜାଣୁଥିବେ।
ହୁଁ ହୁଁ
କାରଣ ଯାହା ଅଭିଯୋଗ ହେଉଛି ଚାଷୀ କହୁଛନ୍ତି ଯେ ଲିଫ୍ଟ ଇରିଗେସନ୍ ପାଣି ଛାଡ଼ୁନାହିଁ, ତେଣୁ ସେ ଜାଗାରେ କ'ଣ କରାଯାଇପାରେ?
ହୁଁ
କିଛି ବାଟ ଅଛି ଆର?
ଆଉ ସେଇଟା ତ ସାର୍ ସାର୍।
ମୁଁ କହିଲି ଆର କିଛି ରାସ୍ତା ଅଛି କି ଏଇଭଳି ସମସ୍ୟାର ସମାଧାନ ପାଇଁ?
ନାଇଁ ସାର୍, ସେଇଟା ତ ମୁଁ ଆଉ ମାନେ ତଳ କର୍ମଚାରୀ ହିସାବରେ କିଛି କହିପାରିବିନି, ବୁଝିଲେ ନା।
ଆଜ୍ଞା ଆଜ୍ଞା,
ତାପରେ ହଠାତ୍ କି ଆପଣ ହଠାତ୍ କରି ପଚାରୁଛନ୍ତି, ଆଉ ମୁଁ ଆଉ ସାଙ୍ଗେ ସାଙ୍ଗେ ଆଉ କଣ କହିବି?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ଆଶା କରିବି ଯେ ଅନ୍ତତଃ ଆପଣ କିଛି ନହେଲେ ଅନ୍ତତଃ ଏଇ ଯେଉଁ ସମସ୍ୟା ଗୁଡ଼ିକୁ ଯଦି ଆପଣ ଆପଣଙ୍କ ସ୍ତରରେ ବା ଅଧିକାରୀଙ୍କ ସହିତ ଯୋଗାଯୋଗ କରି ସରକାରଙ୍କ ପାଖରେ ପହଞ୍ଚେଇ ଦେବେ, ଅନ୍ତତଃ ବୋଧହୁଏ କିଛି ସମସ୍ୟାର ସମାଧାନ ହେଇଯିବ, ମୁଁ ଆଶା କରୁଛି। ଶ୍ରୀଯୁକ୍ତ ରାଉତ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରୁଦ୍ରଦେବ ରାଉତ ଥିଲେ, ଇଏ ଥିଲେ ଜିଲ୍ଲା କୃଷି ଅଧିକାରୀ, ଯେ କହୁଛନ୍ତି ଯେ ଆକ୍ଚୁଆଲି ତାଙ୍କର ଦାୟିତ୍ୱ ଯାହା ହେଉଛି କୃଷି ବିଭାଗ କିଭଳି ଭାବରେ ଚାଷ ହେବ, କିଭଳି ଭାବରେ ଚାଷୀ ଭଲ ଚାଷ କରିବ, ଅର୍ଥକାରୀ ଫସଲ ଉତ୍ପାଦନ ହେବ, ଏହାକୁ ଧ୍ୟାନ ଦେବା ହେଉଛି ତାଙ୍କର ଦାୟିତ୍ୱ। କିନ୍ତୁ ଯେ ପର୍ଯ୍ୟନ୍ତ ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ ଯଦି ପାଣି ଠିକ୍ ଭାବରେ ନ ଯୋଗାଇ ଦେଇପାରିଛି ଏବଂ କୃଷି କ୍ଷେତ୍ରକୁ ପାଣି ନ ଆସିଛି, କୌଣସି ଫସଲ ଫଳାଇବା ସମ୍ଭବ ହେବ ନାହିଁ। ଏବଂ ଆଶା କରିବା ଯେ ଯାହା ସେ କହୁଛନ୍ତି ଯେ ସେ ଯୋଗାଯୋଗରେ ଅଛନ୍ତି ଏବଂ ଚେଷ୍ଟା କରିବେ ଯେ ଯେଉଁ ସମସ୍ୟା ଅଛି ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ଲିଫ୍ଟ ଇରିଗେସନର, ଯେଉଁ ଯେଉଁ ଜାଗାରେ ସମସ୍ୟା ତାକୁ ଅନ୍ତତଃ ସେମାନଙ୍କ ନଜରକୁ ଆଣିବା ପାଇଁ, ତେବେ ଯାଇ ବୋଧହୁଏ କିଛିଟା ମାତ୍ରାରେ ସମସ୍ୟାର ସମାଧାନ ହେଇଯିବ। ନହେଲେ ଚାଷୀ ଯେଉଁ ବର୍ଷାକୁ ଅନେଇ ବସିଛି ସେଇ ବର୍ଷାକୁ ଅନେଇ ବସିବ, ଯେବେ ବର୍ଷା ହେବ ସେତେବେଳେ ଚାଷ ହେବ, ବର୍ଷା ନହେଲେ ଚାଷୀ ହାତ ବାନ୍ଧି ବସିବ। ମୁଁ ଫେରିବି ରାକେଶ ଆପଣଙ୍କ ପାଖକୁ, ଯେ କୃଷି ଅଧିକାରୀ କହୁଛନ୍ତି ତାଙ୍କର ଗୋଟେ ଲିମିଟେସନ୍ସ ଅଛି, ସେ ଲିମିଟେସନ୍ସକୁ ସେ କ୍ରସ୍ କରିପାରିବେ ନାହିଁ, ତାଙ୍କର ସୀମାରେଖାକୁ ସେ ଡେଇଁ ଯାଇପାରିବେ ନାହିଁ। ପାଣି ଯୋଗାଇବା ଯେଉଁମାନଙ୍କର ଦାୟିତ୍ୱ ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟର, ଉଠା ଜଳସେଚନ ବିଭାଗର, ସେଠି ଯଦି କିଛି ସେମାନେ କରିପାରୁନାହାନ୍ତି ତା ଚାଷୀ କିଛି କରିପାରିବ ନାହିଁ। ଚାଷୀ ପାଖରେ ଅନ୍ୟ କୌଣସି ପନ୍ଥା ନାହିଁ କେବଳ ବର୍ଷାକୁ ଅନେଇବା ଛଡ଼ା।
ଦେଖନ୍ତୁ ସାର୍, ଉଠା ଜଳସେଚନ ମୁଁ ପୂର୍ବରୁ କହୁଥିଲି, ଯୋଉଟା କି ଆମର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ରହିଛି, ସେଠି ଯୋଉ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ସେ ଦୁଇ ଦୁଇଟି ଚାର୍ଜରେ ଅଛନ୍ତି, ରାଉରକେଲା ଏବଂ ବଣେଇରେ, ଏବଂ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଚାର୍ଜରେ ମଧ୍ୟ, ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଚାର୍ଜରେ ମଧ୍ୟ ଅଛନ୍ତି, ଯିଏକି ସେ ବଣେଇରେ କେହି ରହୁନାହାନ୍ତି। ସେ ନେଇ ଚାଷୀ ତାଙ୍କ କାର୍ଯ୍ୟାଳୟକୁ ବାରମ୍ବାର ଯାଉଛନ୍ତି, ସେଇ ବୋରୱେଲ ଇସ୍ୟୁକୁ ନେଇ ହଉ କିମ୍ବା ଲିଫ୍ଟ ପଏଣ୍ଟ ହଉ, ଏଇ ସମସ୍ୟା ନେଇକି ଯାଉଛନ୍ତି। କିନ୍ତୁ କାର୍ଯ୍ୟାଳୟରେ ଯାଇକି ଦେଖିଲା ବେଳେ ସେଠି ଜଣେ ପିଅନ ବସିଥାଏ ଆଉ ଏବଂ ସେ ଅଫିସରେ ଆଉ କେହି ନାହାନ୍ତି। ସେଇଠି ଯେତେବେଳେ ଚାଷୀ ପଚାରିଥାନ୍ତି, ଅଭିଯୋଗ କରିଥାନ୍ତି, ସାର୍ ଆମେ ଅଭିଯୋଗ ନେଇକି ଆସିଛୁ, ଆମ ଅଞ୍ଚଳରେ ବୋରୱେଲ କରାହେଲା, ଆମ ଅଞ୍ଚଳରେ ଲିଫ୍ଟ ପଏଣ୍ଟ କରାଗଲା, କିନ୍ତୁ ପାଣି ଆସୁନାହିଁ, ଏ ସମସ୍ୟା ନେଇକି ଆମେ ଜଣେଇବା ପାଇଁ ଆସିଛୁ, କାହାକୁ ଆମେ ଜଣେଇବୁ? ସେମାନେ କହିଥାନ୍ତି କି ନା ସାର୍ ତ ଦୁଇଟା ଚାର୍ଜରେ ଅଛନ୍ତି, ସେ ରାଉରକେଲା ରହୁଛନ୍ତି, ଆପଣ ଅଭିଯୋଗ କହିକି ଆମକୁ ଏଇଠି ପଳେଇ ଯାଇଥାନ୍ତୁ, ଆମେ ସାର୍ଙ୍କୁ ଜଣେଇଦବୁ। ତ ଆମେ ଯେତେବେଳେ କାଲି ସାର୍ଙ୍କୁ ଯୋଗାଯୋଗ କରିଥିଲୁ, ସାର୍ ସେ କହିଲେ ରାଉରକେଲାରୁ ମୁଁ ବଣେଇ ଯାଉଛି ଆସନ୍ତାକାଲି, ଆଉ ମୁଁ ଆପଣଙ୍କ ସହିତ ପହଞ୍ଚିଲା ପରେ ଯୋଗାଯୋଗ କରିବି। ତାପରେ କାଲି ସେ ଆସିଥିଲେ, ବଣେଇ ଆସିଥିଲେ, ଆମେ ତାକୁ ଯାଇକି ଯୋଗାଯୋଗ କରିଥିଲୁ। ସେ କହିଥିଲେ ଦେଖନ୍ତୁ ସାର୍, ଆଉ ଦୁଇଟା ଚାର୍ଜ ଯେହେତୁ ରହିଛି, ମୁଁ ମୁଖ୍ୟ ଯନ୍ତ୍ରୀ ଚାର୍ଜରେ ମଧ୍ୟ ରହିଛି, ସେଥିପାଇଁ ମୁଁ ତ ରାଉରକେଲା ରହୁଛି, ଆଉ ମୋ ପାଖକୁ ସେମିତି କିଛି ଚାଷୀଙ୍କ ଅଭିଯୋଗ ଆସିନାହିଁ। ଆମେ କହିଲୁ ନା ସାର୍, ଆମକୁ ତ ଚାଷୀ ଡାକିଥିଲେ, ଏମିତି ଏମିତି ସାର୍ ଅସୁବିଧା ହେଇଛି, ଯୋଉଠିକି 7ଟା ସାର୍ ବୋରୱେଲ ଖୋଳା ହେଇଛି, କୋଉଠି ପାଣି ଆସୁନି, କୋଉଠି ଲିଫ୍ଟ ଇରିଗେସନ ପଏଣ୍ଟ ସାର୍ ଚାଲୁନି, ଯୋଉଠି ଆଗରୁ ଚିନାବାଦାମ ଚାଷ ପାଇଁ ଲିଫ୍ଟ ଇରିଗେସନ ଚାଲିପାରେ ସେଇ ଜାଗାରେ ଏବେ କାହିଁକି ସାର୍ ଧାନ ଚାଷ ପାଇଁ ଲିଫ୍ଟ ପଏଣ୍ଟ ଚାଲିପାରିବନି? ସାର୍ କହିଲେ ଆମ ପାଖରେ କିଛି କମ୍ପ୍ଲେନ ନାହିଁ, ଅଭିଯୋଗ ନାହିଁ, ଯଦି ସେମିତି ଅଭିଯୋଗ ଆସେ ତ ଆମେ ନିହାତି ତାର ସଲ୍ୟୁସନ ବାହାର କରିବୁ। ଏବେ ଆପଣ ଜଣେଇଲା ପରେ ମୁଁ ଏବେ ଅବଗତ ଅଛି ବୋଲି ସେ କହିଥିଲେ।
ଆଚ୍ଛା, ଠିକ୍ ଅଛି। ଯେ ଯେଉଁଭଳି ଭାବରେ ସମସ୍ତେ ନିଜ ଉପରୁ ଦୋଷ ଖସେଇ ଦେବା ପାଇଁ ଚାହୁଁଛନ୍ତି, ଅନ୍ତତଃ ଯାହା ଏବେ ଆମେ କଥା ହେଉଥିଲେ ଯେ ଅନ୍ତତଃ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଜାଣିବା ଦରକାର, ସେମାନେ ସବୁବେଳେ କୃଷକମାନଙ୍କ ସହିତ ବା ନିଜର ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗରେ ରହିବା ଦରକାର ଯେ ଯେଉଁ ଯେଉଁ ଲିଫ୍ଟ ଇରିଗେସନ୍ ବା ବୋରୱେଲ୍ ସେମାନେ କରୁଛନ୍ତି ତା କାର୍ଯ୍ୟକ୍ଷମ ଅଛି ନା ନାହିଁ, ବା ଖରାପ ହେଇଯାଇଛି ଯଦି ତାକୁ କିଭଳି ଭାବରେ ସଜାଡ଼ି ଦିଆଯିବ ସେଥିପାଇଁ ମଧ୍ୟ ଯତ୍ନବାନ ହେବା ଉଚିତ। କିନ୍ତୁ ସମସ୍ତଙ୍କର ଗୋଟିଏ ଇଏ ଯେ ସବୁବେଳେ ସରକାରଙ୍କର ଯୋଜନା ଆସୁଛି ଏବଂ ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେଇପାରୁନାହିଁ ଠିକ୍ ଭାବରେ, ସେତେବେଳେ ସମସ୍ତେ ନିଜ ମୁଣ୍ଡରୁ ବା ନିଜ କାନ୍ଧରୁ ଦାୟିତ୍ୱ ଖସେଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ରାକେଶ। ଇଏ ଥିଲେ ଆମର ପ୍ରତିନିଧି ରାକେଶ ବଣେଇର, ଯିଏକି ଯେଉଁ ସମସ୍ୟା କଥା କହୁଥିଲେ କୃଷକମାନଙ୍କର ସମସ୍ୟା, ସବୁଠାରୁ ପ୍ରମୁଖ ସମସ୍ୟା ହେଉଛି ଯେ ପର୍ଯ୍ୟନ୍ତ ଚାଷ କ୍ଷେତକୁ ପାଣି ନ ଆସିଛି କୃଷକ ସବୁଦିନ ପାଇଁ ଏଇଭଳି ଭାବେ ସମସ୍ୟା ଦେଇ ଗତି କରିବ। ଯଦି ସରକାର ଏହାକୁ ଧ୍ୟାନ ଦିଅନ୍ତି ବୋଧହୁଏ କୃଷକ ସକ୍ଷମ ହେବ, କାରଣ ଆମ କୃଷକଙ୍କ ଭିତରେ ସେତିକି ଦକ୍ଷତା, ସେତିକି ପରିଶ୍ରମୀ ସେମାନେ ଯେ ଯେକୌଣସି ଟାଙ୍ଗରା ଭୂଇଁରେ ବି ସେମାନେ ଫସଲ ଫଳାଇ ପାରିବେ।